ତେବେ ରାଜ୍ୟରେ ଆଜିଠୁ ନାଇଟ କର୍ଫ୍ୟୁ, କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ ଜାଣନ୍ତୁ ଏହି ଭିଡ଼ିଓରେ। ତେବେ ରାଜ୍ୟରେ କରୋନା ସଂକ୍ରମଣ ମାଡ଼ି ଚାଲିଛି, ଏହାକୁ ନଜର ରଖି ସରକାର ବଡ଼ ଘୋଷଣା ନେଇଛନ୍ତି। ତେବେ 17 ତାରିଖରୁ ରାଜ୍ୟରେ 10% ଜିଲ୍ଲା ଯାହାକି ବନ୍ଦ ରହିବ। ତେବେ ସକାଳ 6ଟାରୁ 5ଟା ଯାଏ ନାଇଟ କର୍ଫ୍ୟୁ ଲାଗୁ ରହିବ। ତ କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ, ସେ ସମ୍ପର୍କରେ ଏହି ଭିଡ଼ିଓରେ ଜାଣନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସେହିପରି ଅନ୍ୟ ସବୁ ଜିଲ୍ଲାରେ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ କର୍ଫ୍ୟୁ ରହିବ। ଏହି ସମୟରେ ସାଧାରଣ ଜନତା ଗତିବିଧିକୁ ବନ୍ଦ କରାଯିବ। ଏହା ସହ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣନ୍ତୁ। ତେବେ ନାଇଟ କର୍ଫ୍ୟୁ ବେଳେ ସମସ୍ତ ଜରୁରୀକାଳୀନ ସେବା, ମାଲ ପରିବହନ ଗାଡ଼ି ଚାଲୁ ରହିବ। ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା, LPG gas ବିତରଣ, ଟେଲିକମ୍, ଫୁଡ୍ ଡେଲିଭରି ସଂସ୍ଥା, ITC company, ନିର୍ମାଣ କାର୍ଯ୍ୟ, ଶିକ୍ଷାନୁଷ୍ଠାନ ସହ ଜଡ଼ିତ କର୍ମଚାରୀମାନେ ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ। ତେବେ ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡକୁ ଯାତ୍ରୀ ନେବା ଆଣିବା ପାଇଁ ଗାଡ଼ି ଯାଇପାରିବ। ତେବେ ଛାପା ଓ ବିଦ୍ୟୁତ ଗଣମାଧ୍ୟମ କର୍ମଚାରୀମାନେ ନାଇଟ କର୍ଫ୍ୟୁ ବେଳେ ଯାତାୟାତ କରିପାରିବେ। ସଟ୍ଡାଉନ୍ ସମୟରେ ମଧ୍ୟ ଜରୁରୀକାଳୀନ ସେବା ଜାରି ରହିବ। ଏ ସମୟରେ ବିବାହ ଏବଂ ଶେଷକୃତ୍ୟ କର୍ମ ସ୍ଥାନୀୟ ପ୍ରଶାସନଙ୍କଠାରୁ ଅନୁମତି ନେଇ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ସୂଚନା ଯୋଗ୍ୟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଅବଧିକୁ ବଢ଼ାଯାଇଛି। ଏସବୁ ଜିଲ୍ଲାରେ ଆସନ୍ତା 17 ତାରିଖଠାରୁ ଶନିବାରଠାରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ନାଇଟ କର୍ଫ୍ୟୁ ଲାଗୁ ରହିବ। ଏହି 10ଟି ଜିଲ୍ଲାର ସବୁ ସହରାଞ୍ଚଳରେ ଆସନ୍ତା 17 ତାରିଖରୁ ପ୍ରତି ଶନିବାର ରବିବାର ସଟ୍ଡାଉନ୍ ହେବ। ବାକି 20 ଜିଲ୍ଲାରେ ସବୁ ସହରାଞ୍ଚଳରେ ଆସନ୍ତା ଶୁକ୍ରବାରଠାରୁ ରାତି 9ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ଜାରି ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଦେଲୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ନିହାତି ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।